ଓଡ଼ିଶା ତଥା ଦେଶ ବିଦେଶ ବିଷୟରେ ଖବର ଜାଣିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍ ଉପରେ କ୍ଲିକ୍ କରନ୍ତୁ, ଯାହାଦ୍ୱାରା ଆମ ଭିଡ଼ିଓ ଆପଣଙ୍କ ପାଖରେ ପ୍ରଥମେ ପହଞ୍ଚିଯିବ।
ଅଭିନେତା ଭିକି କୌଶଲଙ୍କ ଆଗାମୀ ଫିଲ୍ମ ଭୂତ ଦ ହଣ୍ଟେଡ୍ ସିପ୍ ଖୁବ୍ ଶୀଘ୍ର ପରଦାକୁ ଆସିବା ପାଇଁ ଯାଉଛି। ତେବେ ଭିକି ହରର ଫିଲ୍ମ ସୁଟିଂ କରୁଥିଲେ ମଧ୍ୟ ଅସଲି ଜୀବନରେ ତାଙ୍କୁ ଭୂତଙ୍କ ପ୍ରତି ଡର ଲାଗେ ବୋଲି ସେ କହିଛନ୍ତି। ଫିଲ୍ମ ରିଲିଜ୍ ହେବା ପୂର୍ବରୁ ଭିକିଙ୍କ ସହ ଘଟିଥିବା ଏକ ଭୟାନକ ଘଟଣା ବିଷୟରେ ସେ ବର୍ଣ୍ଣନା କରିଛନ୍ତି। ଭିକି କହିଛନ୍ତି, ଥରେ ସୁଟିଂ ସେଟ୍ରେ ଏକ ସିଡି ମୋ ଉପରେ ପଡ଼ୁ ପଡ଼ୁ 3 ଇଞ୍ଚ ଦୂରରୁ ଅଟକି ଯାଇଥିଲା। ମୋତେ ଏଭଳି ଅନୁଭବ ହୋଇଥିଲା ଯେପରି ଏହି ସେଟ୍ରେ ସୁଟିଂକୁ ନେଇ କାହାକୁ ଅସୁବିଧା ହୋଇଥିଲା। ଏହାପରେ ମୁଁ ଚୁପଚାପ ତାଙ୍କୁ ବିନତି କରିଥିଲି ଏବଂ କହିଥିଲି, ଆମେ ଆପଣଙ୍କର ବାୟୋପିକ୍ କରୁଛୁ, ଦୟାକରି ଆମକୁ ଯିବା ପାଇଁ ଦିଅନ୍ତୁ। ଏହାପରେ ମୋ ସହ ସେପରି କିଛି ଭୟାନକ ହୋଇନଥିଲା। ଆମେ ଭଲରେ ସୁଟିଂ ବି ସାରିଥିଲୁ। ଭିକି ପୁଣି କହିଛନ୍ତି ଯେ ତାଙ୍କୁ ହରର ଫିଲ୍ମ ବହୁତ ଡର ଲାଗେ, କିନ୍ତୁ ସେ କୌଣସି ପ୍ରକାରେ କାମ କରିବା ପାଇଁ ସାହସ ଜୁଟାଇଥାନ୍ତି। ସେ ତାଙ୍କ ଡର ଦୂର କରିବା ପାଇଁ ଚାହୁଁଛନ୍ତି। ତେବେ ଭୂତ ବ୍ୟତୀତ ଭିକିଙ୍କୁ ପାଣି ପ୍ରତି ମଧ୍ୟ ଡର ଲାଗେ। ଏହି ଫିଲ୍ମରେ ସେ ପାଣିରେ ସୁଟିଂ ବି କରିଛନ୍ତି, ଯାହାପରେ ତାଙ୍କର ଭୟ କିଛିକାଂଶରେ ଦୂର ହୋଇଛି ବୋଲି ସେ ନିଜେ କହିଛନ୍ତି।